ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଛି ମହାପ୍ରଭୁଙ୍କର ରାତ୍ରଚାପ। ଆଜି ପବିତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀ। এই ଭଉଁରୀ ଯାତ୍ରା ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଆଜି ପଟୁଆରରେ ଆସିଥିଲେ। ପ୍ରଭୁଙ୍କର ଦିନଚାପ ଶେଷ କରି ପ୍ରଭୁ ମଦନ ସୁନ୍ଦର ମଦନ ମୋହନ ଭଗବତୀଙ୍କ ସହିତ ଚାପ କ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି, ନାବକେଳି କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ ସରୋବରରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। କିନ୍ତୁ ଯେଉଁ ଗୀତ, ଭାବପୂର୍ଣ୍ଣ ଗୀତ, ଭାବପୂର୍ଣ୍ଣ ଭଜନ ସହିତ ପ୍ରଭୁଙ୍କର ଆମେ ମଦନ ସୁନ୍ଦରଙ୍କର ଚାପ ଖେଳର ଭଜନ ସହିତ ଦର୍ଶନ କରୁଥିଲେ, ସେଇ ଚାପ ଗୀତକୁ ନେଇ, ଜଗନ୍ନାଥଙ୍କର ଗୀତକୁ ନେଇ ଯେ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମଧ୍ୟ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ ମଦନ ସୁନ୍ଦରଙ୍କର ଆଜି ନରେନ୍ଦ୍ର ପୁଷ୍କରିଣୀରେ ଆସି ଉପସ୍ଥିତ ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସେ ଭାବାବେଗ, ନିଜର ଯେଉଁ ହୃଦୟର ପ୍ରଭୁଙ୍କ ପାଇଁ ଯେଉଁ ପ୍ରାର୍ଥନା, ପ୍ରଭୁଙ୍କ ଦର୍ଶନର ଯେଉଁ ଅନୁଭବ, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଜାଣିବା। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ। ଆଜି ପବିତ୍ର ଭଉଁରୀ ଯାତ୍ରା, ପ୍ରତ୍ୟେକ ଯାତ୍ରା ସହିତ ମହାପ୍ରଭୁ ଆପଣଙ୍କୁ ଆଣୁଛନ୍ତି, ସେଇ ଆଶୀର୍ବାଦ ନେଇକି ଆପଣ ପ୍ରଭୁଙ୍କ ପାଖରୁ ଯାଉଛନ୍ତି ଏବଂ ପ୍ରଭୁଙ୍କର ଭକ୍ତମାନଙ୍କୁ ସେଇ ସୁମଧୁର କଣ୍ଠରେ ବାନ୍ଧି ରଖୁଛନ୍ତି କେବଳ ପ୍ରଭୁଙ୍କ ଆଶୀର୍ବାଦ ନେଇ। କ'ଣ କହିବେ ଆଜିର ଭଉଁରୀ ଯାତ୍ରାର ଏ ଭାବପୂର୍ଣ୍ଣ ପରିବେଶ? ଆପଣଙ୍କର ନିଜେ ଦର୍ଶନ କରୁଛନ୍ତି ଚାପ ଉପରେ ମଧୁସୂଦନକୁ, କ'ଣ କହିବେ ଆପଣଙ୍କର ମନର ହୃଦୟର ଭାବନାର କଥା?
ଜୟ ଜଗନ୍ନାଥ। ପବିତ୍ର ଭଉଁରୀ ଅବସରରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅନ୍ତରର ସ୍ନେହ। ସବୁ ଆଜ୍ଞା ସେଇ ମହାପ୍ରଭୁଙ୍କର ଆଶୀର୍ବାଦ। ଏଇଠୁ କିଛି ନେଇକି ଯାଉଛି, ସେପଟେ କାମରେ ଲଗାଉଛି, ସେଇ ମୋର କଣ୍ଠରେ ବିରାଜମାନ କରିଛନ୍ତି। ତେଣୁ ସବୁବେଳେ ତାଙ୍କରି ଆଶିଷ ଭିକ୍ଷା କରି ଆସିଛି, ଆଜି ବି କରୁଛି, ମରିବା ପର୍ଯ୍ୟନ୍ତ ବି କରି ଆସୁଥିବି। କ'ଣ କହିବି, ତାଙ୍କ ପାଖରେ ତ ମୋ ଜୀବନ ଅଟକିଛି।
ପ୍ରକୃତରେ ତାଙ୍କୁ ନେଇ ଜୀବନ ଆପଣ ଯେତେବେଳେ ଗଢ଼ିଛନ୍ତି, ତାଙ୍କୁ ନେଇ ସର୍ବସ୍ୱ ବୋଲି ସ୍ୱୀକାର କରୁଛନ୍ତି। ସଙ୍ଗୀତ ଜୀବନ ନୁହେଁ, ପ୍ରତ୍ୟେକ ଜୀବନରେ ଆପଣ ପ୍ରଭୁଙ୍କୁ ନେଇଛନ୍ତି। ଆଜିର ବିଶେଷ ଭାବରେ ଆପଣ ତ ଚନ୍ଦନ ଯାତ୍ରା ପ୍ରତ୍ୟେକ ବର୍ଷ ଆସୁଛନ୍ତି, ବିଶେଷ ଭଉଁରୀ ଯାତ୍ରାର ଅନୁଭବ ଏବଂ ଯେତେବେଳେ ଆପଣ ପ୍ରଭୁଙ୍କ ସହିତ ଏ ପଟୁଆରକୁ ଦର୍ଶନ କରନ୍ତି, ସେ ଅନୁଭବ, ଆଜିର ଚାପର ଅନୁଭବ ନିଶ୍ଚିତ ଭାବରେ ଆପଣ ପାଇବେ। ଆମର ଆପଣମାନଙ୍କର ଯେଉଁ ଅଗଣିତ ଭକ୍ତମାନେ ଆଜି ଚତୁଃପାର୍ଶ୍ୱରେ ରହିଛନ୍ତି, ଚାହିଁକି ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖୁଛନ୍ତି ଯେ ନିଶ୍ଚିତ ଭାବରେ ଯିଏ ଭକ୍ତି ଭାବରେ ବାନ୍ଧି ରଖିଛନ୍ତି ସର୍ବତ୍ର ଜଗନ୍ନାଥ ଭକ୍ତମାନଙ୍କୁ, ଆଜି ତାଙ୍କରି କଣ୍ଠରୁ ସେ ନିଶ୍ଚିତ ଜାଣିବେ ଭକ୍ତି କ'ଣ, ବିଶ୍ୱାସ କ'ଣ, ଆପଣ ନିଜେ ବୁଝିଛନ୍ତି ବୋଲି ଆଜି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି।
ଆଜି ମହାପ୍ରଭୁଙ୍କର ବାହାର ଚାପ ମାନେ ଆଜି ଭଉଁରୀ ଆଜି ଶେଷ। ତେଣୁ ଆଜି ତ ଯେଉଁଭଳି ଭିଡ଼ ଆପଣମାନେ ସମସ୍ତେ ଦେଖିଥିବେ, ଅଜସ୍ର ଭକ୍ତ ଧାଇଁ ଆସିଛନ୍ତି ତାଙ୍କର ଏଇ ଯେଉଁ ଚାପ ଖେଳ ଦେଖିବାକୁ। କୁହାଯାଏ କି ଗୋଟେ ଶ୍ଲୋକ ଅଛି, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ସମସ୍ତେ ଚାହାନ୍ତି ଆମର ଆଉ ପୁନର୍ଜନ୍ମ ନ ହଉ, ଆମର ମୋକ୍ଷ ହେଇଯାଉ। ତେଣୁ ପ୍ରଭୁଙ୍କୁ ଦର୍ଶନ ଏଇ ଚାପରେ କଲେ ସତେ ଯଦି ଆମେ ଏମିତି ମୋକ୍ଷ ଆମର ପ୍ରାପ୍ତି ହେଇଯିବ ତାହେଲେ ହୁଅନ୍ତ, ହେଇଯିବ ଯଦି ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ। ଆଉ ଏଇ ସୁଯୋଗ କେହି ମାନେ ହରେଇବାକୁ ଚାହାନ୍ତିନି। ସବୁ ଭକ୍ତଙ୍କ ମନରେ ଏଇ ଗୋଟିଏ କଥା ଥାଏ କି ଆମେ ଆମର ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କର ସେ ଯେଉଁ ସୁନ୍ଦର ତାଙ୍କ ବେଶ ସବୁ ଦେଖିବୁ, ଗୋଟି ଗୋଟି କରି 21 ଦିନର ଯେଉଁ ବେଶ ସେ ହୁଅନ୍ତି ତାକୁ ଦେଖିକି ଆମର ଯେଉଁ ପାପି ଚକ୍ଷୁ ଯେଉଁ ଅଛି ତାକୁ ଆମେ ଟିକେ ପବିତ୍ର କରିବୁ, ନିଜକୁ ଟିକେ ଭାବିବୁ କି ଆମେ ଯାହା ହଉ ଆମେ ପ୍ରଭୁଙ୍କ ଦର୍ଶନ କରି ପୁଣ୍ୟ ଲାଭ କଲୁ।
ପ୍ରକୃତରେ ପାପନେତ୍ର ପବିତ୍ର ହେଇଯାଏ ପ୍ରଭୁଙ୍କ ଦର୍ଶନରେ, ହୃଦୟ ପବିତ୍ର ହେଇଯାଏ ପ୍ରଭୁଙ୍କର ଭାବର ଭଜନରେ। ଯେଉଁ କଥା ଆପଣ କହୁଛନ୍ତି, ଧନ୍ୟବାଦ ଦେବି।